ଜନତା ଦଳ ପକ୍ଷରୁ ପଣ୍ଡାଶୁଣି ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ସ୍ତରୀୟ ପରିବାର ସମ୍ପର୍କ ଅଭିଯାନ ପଣ୍ଡାଶୁଣି ପଞ୍ଚାୟତ ବିଜେଡି ଦଳର ସଭାପତି ନୃସିଂହ ଚରଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଆଜି ପଣ୍ଡାଶୁଣି ପଞ୍ଚାୟତର ଯୁବ ବିଜେଡି ନେତା ସୁକାନ୍ତ ବିନ୍ଧାଣୀଙ୍କ ଆବାହକତ୍ୱରେ ପଣ୍ଡାଶୁଣି ସ୍ଥିତ ବାବା ପଣ୍ଡେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରୁ ପଞ୍ଚାୟତ ସ୍ତରୀୟ ପରିବାର ସମ୍ପର୍କ ଅଭିଯାନର ପଟୁଆର ଶୋଭାଯାତ୍ରା ସହ ପଞ୍ଚାୟତ ପରିକ୍ରମା କରାଯାଇଥିଲା। ପରେ ପଣ୍ଡାଶୁଣି ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମଧୁସୂଦନ ସିଅଳ, ରମାକାନ୍ତ ପଣ୍ଡା, ତପନ ରାଉତ, ରମାକାନ୍ତ ଦାସ, ବରେଣ୍ୟ ଅତିଥି 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ନୀଳାମ୍ବର ମହାଳିକ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ବୀଣାପ୍ରଭା ସିଅଳ, ବରେଣ୍ୟ ଅତିଥି ଯୁବନେତା ଶିବାନୀ ଶଙ୍କର ରାୟ, ଭଦ୍ରକ ସାଂସଦଙ୍କ ସୋର ବ୍ଲକ ପ୍ରତିନିଧି ଶଙ୍କର୍ଷଣ ବାରିକ, ବାହାନଗା ବ୍ଲକର ବରିଷ୍ଠ ବିଜେଡି କର୍ମୀ ଅଶ୍ୱିନୀ ମହାପାତ୍ର, ଶରତ ରାଜ, ପ୍ରଦୀପ ଜେନା, ସୁଶାନ୍ତ ପଣ୍ଡା, ବେଣୁଧର ଜେନା, ଛାୟାଲତା ପଣ୍ଡା, ବ୍ରଜେନ୍ଦ୍ର ପଣ୍ଡା, ପଣ୍ଡାଶୁଣି ପଞ୍ଚାୟତର ସମିତି ସଭ୍ୟା ରାଜଶ୍ରୀ ମଲ୍ଲିକ, ନାୟବ ସରପଞ୍ଚ ସୁଚିସ୍ମିତା ଶଙ୍ଖୁଆ ବକ୍ତବ୍ୟରେ ବିଜୁ ଜନତା ଦଳ ଆମେ ଗୋଟିଏ ପରିବାର ହୋଇ ରହିବା ସହ ବିକାଶ ଧାରାକୁ ବଜାୟ ରଖିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି କର୍ମୀମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଣ୍ଡାଶୁଣି ପଞ୍ଚାୟତର ସମସ୍ତ ୱାର୍ଡର ସଭ୍ୟ ସଭ୍ୟା ସହଯୋଗ କରିଥିବା ବେଳେ ପଞ୍ଚାୟତବାସୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।